ନମସ୍କାର, ମାଇସେଲ୍ଫ ସୁବଳ ଚନ୍ଦ୍ର ବେହେରା, NFSRC କଲେଜର ପ୍ରୋଜେକ୍ଟ ମ୍ୟାନେଜର ଭାବେ କାମ କରୁଛି।
ସାର୍, ପିଲାଙ୍କୁ କେମିତି ଟ୍ରେନିଂ ଦିଆଯାଏ?
ହଁ, ପିଲାଙ୍କୁ ତ ଟ୍ରେନିଂ ବହୁତ ୟୁନିକ୍ ଭାବରେ ଦିଆଯାଏ। ଆମର ଏଠି ଯେଉଁ ଫାୟାରମ୍ୟାନ୍ ପିଲାଙ୍କ ପାଇଁ ମିଷ୍ଟର ହରପ୍ରସାଦ ଦାସ ଫାୟାର ଯେତେକ ଇକ୍ୱିପମେଣ୍ଟ ଆମର ରହିଛି, କଲେଜ ସାରା ଯେତେ ଇକ୍ୱିପମେଣ୍ଟ ଅଛି, ଇକ୍ୱିପମେଣ୍ଟ ମାଧ୍ୟମରେ ହିଁ ଟ୍ରେନିଂ କରାଯାଏ ପିଲାମାନଙ୍କୁ। ଏମିତିକି ଗୋଟେ ପିଲା ଷ୍ଟାର୍ଟିଂରୁ ଯିବ କ'ଣ, ଷ୍ଟାର୍ଟିଂରୁ ସେ ସାବଧାନ ବିଶ୍ରାମ ଫାଷ୍ଟ ଜାଣିବା ଦରକାର। ଗୋଟେ ପିଲା ଟ୍ରେନିଂ ନେବା ପୂର୍ବରୁ ତା'ର ସାବଧାନ ବିଶ୍ରାମ ନିହାତି ରହିବା ଦରକାର। ସାବଧାନ ବିଶ୍ରାମଠୁ ଧରିକି ଆମର ମାର୍ଚିଂ, କଦମ ତାଲ, ତ ଗୋଟେ ଅଫିସରକୁ କେମିତି ଆମେ ସାଲୁଟ୍ କରିବା, ଜେନେରାଲ ସାଲୁଟ୍, ସିଭିଲ୍ ସାଲୁଟ୍ ସେ ମଧ୍ୟ ଶିଖାଯାଏ। ତାପରେ ଆମର ଫାୟାର ଉପରକୁ ଯିବାକୁ ହେଲେ ଆମର ଗୋଟେ ହାଇଡ୍ରାଣ୍ଟ ଡ୍ରିଲ୍ ଅଛି, ହାଇଡ୍ରାଣ୍ଟ ଡ୍ରିଲ୍ କରାଯାଏ। ତ ଗୋଟେ ହୋସ୍ ଡ୍ରିଲ୍ କରାଯାଏ, ଗୋଟେ ଲ୍ୟାଡ଼ର ଡ୍ରିଲ୍ କରାଯାଏ। ତ ଆମର ବହୁତ କେମିତି ଗୋଟେ ନିଆଁ ଭିତରେ ପଡ଼ିକି ଜଳି ଯାଉଛି ଗୋଟେ ପିଲା, କେମିତି ଆମର ତାକୁ ଉଦ୍ଧାର କରିବା, ତ ଗୋଟେ ରୋପ୍ ରେସ୍କ୍ୟୁ ଅଛି, ତା ମାଧ୍ୟମରେ ରୋପ୍ ରେସ୍କ୍ୟୁ ମାଧ୍ୟମରେ ବି ଟ୍ରେନିଂ ଦିଆଯାଏ।
ସାର୍, ନିଜ ଦେହରେ କିଛି ନିଆଁ ଲାଗିଗଲେ କେମିତି ତାକୁ ଆୟତ୍ତ କରାଯିବ, ତାପରେ କିଛି?
ହଁ, ନିଜ ଦେହରେ ତ ନିଆଁ ଲାଗିବନି। ନିଜ ଦେହରେ କାହିଁ ନିଆଁ? ନିଜ ଦେହରେ ନିଆଁ ଲାଗିବା ପରେ ଆମେ ତ ସେଫ୍ଟି ରହିବା ଦରକାର। ଆମେ ସେଫ୍ଟି ପ୍ରଥମେ ଆମେ ସେଫ୍ଟି ହେବା ଦରକାର। ଆମେ ସେଫ୍ଟି ହେଲେ ଯାଇକି ଅନ୍ୟକୁ ଜଣେ ସୁରକ୍ଷା ଦେଇ ସେଫ୍ଟି କରିପାରିବା। ତ
ଫାୟାରମ୍ୟାନ୍ କେତେ ଦରକାର, କେତେ ଜରୁରୀ ଅଟେ?
ସମାଜ ପାଇଁ?
ସମାଜ ପାଇଁ ତ ଆଜିକା ଡେଟ୍ରେ ବହୁତ ଦରକାର, କାହିଁକିନା ଆଜିକାଲି ତ ଆଗରୁ ସେମିତି କାହିଁକି ନଥିଲା, ଏବେ ତ ପ୍ରାୟ ଫାୟାରମ୍ୟାନ୍ ନିହାତି ଦରକାର। କାହିଁକିନା ମଲ୍ ହେଉ, ବସ୍ ଷ୍ଟାଣ୍ଡ ହେଉ, ଇଣ୍ଡଷ୍ଟ୍ରିଆଲ୍ ହେଉ, ପ୍ଲାଣ୍ଟ ହେଉ, ଏମିତିକି ଯାହା ବି ହେଉ ଗୋଟେ ଫାୟାର ଆଜିକାଲି ଗୋଟେ ଅଟୋରେ ବି ଏକ୍ସଟିଂଗୁଇସର୍ ଲାଗୁଛି ଗୋଟେ, ଦେଖିଥିବେ। ତ ଯେକୌଣସି ଜାଗାରେ ହେଉ, ଗୋଟେ ଆପାର୍ଟମେଣ୍ଟ ହେଉ ବି ଫାୟାରମ୍ୟାନ୍ ନିହାତି ଏନଗେଜମେଣ୍ଟ ହେଉଛନ୍ତି।
ସଡନ୍ ଯଦି କେଉଁଠି ନିଆଁ ଲାଗିଗଲା, ଫାୟାରମ୍ୟାନ୍ ଆସିବା ପାଇଁ ଟାଇମ୍ ଲାଗେ, ତାହେଲେ ଆପଣଙ୍କ ମତରେ କ'ଣ କଲେ ବା ସମାଜରେ ଜନସାଧାରଣ ଥିବେ, କ'ଣ କଲେ ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତରେ ରଖିପାରିବେ?
ତ ସାଧାରଣ ନିଆଁ ଲାଗିଗଲା ତ ଆମର ଫାୟାର ଟେଣ୍ଡର ପାଖରେ ଥିବ କି ନହେଲେ ଆମର ଗଭର୍ଣ୍ଣମେଣ୍ଟର ତ ଅଛି ଫାୟାର ଟେଣ୍ଡର। ଯଦି ଗଭର୍ଣ୍ଣମେଣ୍ଟର ଫାୟାର ଟେଣ୍ଡର ନାହିଁ, ପାଖରେ ତ ଯେଉଁଠି ହେବ ସେ କଲ୍ କରିବେ, ଫାୟାର ଟେଣ୍ଡରକୁ କଲ୍ କରିବେ, ନିଶ୍ଚିତ ସେଠୁ ହେଲ୍ପ ମିଳିବ। ସେମାନେ ପ୍ରାଇଭେଟ୍ ହେଲେ ବି ଯାଇକି ନିଶ୍ଚୟ ସେମାନେ ସାହାଯ୍ୟ ସହଯୋଗ କରିପାରିବେ।
ଗୋଟେ ସାଧାରଣ ପିଲା ଯିଏ ପହଁରା ଶିଖିନଥିବ, ସେ କେମିତି କେତେ ଦିନ ଭିତରେ ଟ୍ରେନିଂ ନେବ ଏବଂ କେମିତି ରେସ୍କ୍ୟୁ ନେଇକି ସେ କାମ କରିପାରିବ ବୋଲି?
ହଁ, ପହଁରା ତ ଆଜିକାଲି ଓବିୟସଲି ପ୍ରାୟ ପିଲା ଶିଖନ୍ତି। ଯେଉଁମାନେ ଶିଖିନାହାନ୍ତି ସେମାନେ ଶିଖିବା ପାଇଁ କିଛି ଦିନ ଲାଗିବ, ମାସେ ଭିତରେ ବି ସେମାନେ ପାଣିରେ ପହଁରିବା ଜାଣିପାରିବେ।
ଏଥିପାଇଁ କିଛି ପିଲାଙ୍କର କ୍ୱାଲିଫିକେସନ୍ ହାଇଟ୍ ଥାଏ?
ହଁ, କ୍ୱାଲିଫିକେସନ୍ ସେ ନିହାତି ଦରକାର। ଗୋଟେ ଆମେ କଲେଜରେ ଆଡ଼ମିସନ୍ କରିବା ପୂର୍ବରୁ ତା'ର ନିହାତି କ୍ୱାଲିଫିକେସନ୍ ରହିବା ଦରକାର। କ୍ୱାଲିଫିକେସନ୍ ଗୋଟେ ପିଲା ଏ ଲାଇନ୍ କି ଏ କୋର୍ସ କରିବା ପୂର୍ବରୁ ତା'ର ମିନିମମ୍ ମାଟ୍ରିକ ସେ ପାସ୍ କରିଥିବା ଦରକାର। ମାଟ୍ରିକ ପାସ୍ ନ କଲେ କେମିତି ସେମାନେ ଆଡ଼ମିସନ୍ କରିବେ? ଅଣ୍ଡର ମାଟ୍ରିକରେ ହେଇପାରିବ ନାହିଁ। ତ ମାଟ୍ରିକ ପାସ୍ କଲେ ସେମାନେ ହିଁ ଆଡ଼ମିସନ୍ କରିପାରିବେ।
ସାର୍, କୁହାଯାଉଛି ଆପଣଙ୍କ ଯେଉଁ ଇନଷ୍ଟିଚ୍ୟୁଟ୍ ଭଲ ଟ୍ରେନିଂ ମିଳୁଛି, ପିଲାମାନେ କେଉଁଭଳି ଭାବରେ ସୁବିଧା ସହଯୋଗରେ ଫାୟାରମ୍ୟାନ୍ ଚାକିରି କରିବେ, କ'ଣ କ'ଣ ସବୁ ସୁବିଧା ମିଳୁଛି?
ସୁବିଧା ବୋଲେ ଆମର ଏଠି ସୁବିଧା ହେଉଛି, ଗୋଟେ ପିଲା ଆସିବ ତ ସେ ଆଡ଼ମିସନ୍ କରିବା ପୂର୍ବରୁ ତା'ର ହାଇଟ୍ 5 ଫୁଟ 5 ଇଞ୍ଚ ଥିବ, ଏବଭ ଥିବା ଦରକାର, ତା'ର ଫିଜିକାଲ୍ ଫିଟନେସ୍ ଥିବା ଦରକାର, ସେମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଭଲ ଥିବା ଦରକାର, ତା'ର ପୋଲିସ ଭେରିଫିକେସନ୍ ଥିବା ଦରକାର। ତ ଏଠି ଆମର ଆଡ଼ମିସନ୍ କରିବ। ତାପରେ ଆଡ଼ମିସନ୍ କଲେ ସୁବିଧା ସେ କେମିତି ସେମାନଙ୍କୁ ଦିଆଯିବ, ତ ସେମାନଙ୍କର ଆମର ହଷ୍ଟେଲ ଫ୍ୟାସିଲିଟି ରହୁଛି, ତ ଖାଇବା ଫ୍ୟାସିଲିଟି ରହୁଛି, ଦୁଇ ଟାଇମ୍ ଲଞ୍ଚ ଡିନର୍ ତାଙ୍କୁ ସେମାନଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ। ତ ସେମାନଙ୍କୁ ଆମର ଯେଉଁ ଡ୍ରେସ୍ କୋଡ଼୍ ଅଛି, ଆମର PT training କରାଯାଏ, ଏମିତିକି half pant, T shirt, boot, beret cap, line guard, ଖାକିର ପୁଣି ଫୁଲ୍ ୟୁନିଫର୍ମ ଭଳିଆ ସେମାନଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ। ତା ମାଧ୍ୟମରେ ସେମାନେ ଟ୍ରେନିଂ ଆରାମରେ କରିବେ।
ଚାକିରି କ୍ଷେତ୍ରରେ?
ଚାକିରି କ୍ଷେତ୍ରରେ ଆମେ ତ ସେମାନଙ୍କୁ ଗୋଟେ କମିଟମେଣ୍ଟ ଦେଉଛୁ ଯେ ଆପଣ ଯେଉଁ ପିଲା ଆସିବେ, ପାଠ ପଢ଼ିବେ, ସେମାନେ 100% ଦେଲେ ଆମେ 100% ନିଶ୍ଚିତ ଦେବୁ।
ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ଯେଉଁ ଯେଉଁ ସୁବିଧା ଦରକାର, ଫିଜିକାଲ ଫିଟନେସ୍ ହଉ, ସବୁ ଶିଖେଇବେ ଆପଣ?
ହଁ, ଏଠି ଗୋଟେ ପିଲା, ମୋ କହିବା କଥା, ଗୋଟେ ପିଲା ଧର ପ୍ରାଇଭେଟରେ ସିଏ ଆସିକି ପ୍ରାଇଭେଟ୍ ଜବ୍ ଆପ୍ଲାଏ କଲା, ଟ୍ରେନିଂ ବି ନେଲା, ସେଟା ତାର ବେନିଫିଟ୍ ହେବ କ'ଣ? ସିଏ ଏଠି ଟ୍ରେନିଂ ନେଲା ତ ତାର ଗଭର୍ଣ୍ଣମେଣ୍ଟ ପାଇଁ ସେଇଟା ପ୍ଲସ୍ ପଏଣ୍ଟ ହେବ, କାହିଁକିନା ସେ ଟ୍ରେନିଂଟା ତାର ଭଲସେ ହେବ। ଯେଉଁଠି ଗଭର୍ଣ୍ଣମେଣ୍ଟ ପାଇଁ ଆପ୍ଲାଏ କରିବ ମଧ୍ୟ ସେ ଟ୍ରେନିଂରେ ଫେଲ୍ ହେବନି, ଟ୍ରେନିଂ କ୍ୱାଲିଫାଏ ଆରାମସେ ହେଇଯିବ ତାର।
ପିଲାମାନେ ପ୍ରାୟ ଜବ୍ ପାଇଁ ଆଟେଣ୍ଡ କରି କରି ଯେତେବେଳେ ଫେଲ୍ ହେଇଯାଆନ୍ତି, ନର୍ଭସ୍ ହେଇଯାଆନ୍ତି, ଆପଣଙ୍କ ମତରେ କ'ଣ କହିବେ ସେମାନଙ୍କୁ?
ନାଇଁ, ନର୍ଭସ୍ ତ ହେବେନି। ନର୍ଭସ୍ କାହିଁକି ହେବେ? ନର୍ଭସ୍ ହେବାକୁ ତ ଆମେ ଦେବୁନି। ଆମେ ଯେଉଁ ଟ୍ରେନିଂ କରୁ, ଆମର ଭଲସେ ଟ୍ରେନିଂ, ଆମର ସାର୍ ମାନେ ହୁଅନ୍ତୁ ଯେତେବେଳେ ଅଛନ୍ତି, ସେମାନେ ପିଲାଙ୍କ ସହିତ ବହୁତ ଫ୍ରେଣ୍ଡଲି ସହିତ ସେମାନେ ଟ୍ରେନିଂ ଦିଅନ୍ତି। ସେମାନେ ଏଇ ମନେକର ଗୋଟେ ଟ୍ରେନିଂ ଇଣ୍ଟରଭ୍ୟୁ ପାଇଁ ଗଲେ, ସାର୍ ଏମିତି କୋଶ୍ଚିନ୍ କଲେ, ଏମିତି କଲେ, ଡରିବନି, ତାଙ୍କୁ ସେଇ ମାଧ୍ୟମରେ ଶିଖାଯାଏ। ଏମିତି ଟ୍ରେନିଂ ନେବ, କିଛି ଅସୁବିଧା ନାହିଁ। ପାଠ କ୍ଲିୟର ସେମାନେ ପଢ଼ାନ୍ତି, ବୁଝାନ୍ତି, ଫ୍ରେଣ୍ଡ ସହିତ ମିଶିକି ସେମାନେ ଟିଚିଂ ଦିଅନ୍ତି। କିଛି ଅସୁବିଧା ହେବନି ପିଲାଙ୍କର, ନର୍ଭସ୍ ସେମାନେ ଫିଲ୍ କରନ୍ତିନି।
କ'ଣ କ'ଣ ସବୁ ସାର୍ ଟ୍ରେନିଂ ଦିଆଯାଏ?
ହଁ, ଟ୍ରେନିଂ ତ ମୁଁ କହିସାରିଲି। ଟ୍ରେନିଂ ସେମାନେ ଆମର ପିଟି ଟ୍ରେନିଂ କରାଯାଉଛି, ଟୋଟାଲ୍ କରାଯାଉଛି। ଆମର ଫାୟାର ପାଇଁ ପିଲାଙ୍କ ପାଇଁ ଯେଉଁ କହିଲି ମୁଁ ପୂର୍ବରୁ, ଟିକେ ପୂର୍ବରୁ କହିଲି, ସେ ତ ହାଇଡ୍ରାଣ୍ଟ ଡ୍ରିଲ୍, ଆମର hose drill, ladder drill, rope rescue, ଏସବୁ ଜିନିଷ କରାଯାଉଛି। ଆଉ ଥିଓରି ତ ଆମର ଯେମିତି ହେବା କଥା ଥିଓରି, ମୁଁ ତା ପ୍ରୋସିଜରଟା କହିଦେଉଛି। ଆମର ସକାଳ 6ରୁ ସକାଳ 8 ଆମର ପ୍ରାକ୍ଟିକାଲ ଟ୍ରେନିଂଟା କରାଯାଉଛି। ମିଷ୍ଟର ହର ଟ୍ରେନିଂ ଦେଉଛନ୍ତି। ତ ଆମର ସେମାନେ ପୁଣି ରୁମ୍କୁ ପଳେଇଲେ, ସେମାନେ ଯେଉଁ ବ୍ରେକଫାଷ୍ଟ କରି 10:30ରୁ 12:30, 2 ଘଣ୍ଟା କାଳ ସେମାନେ ଥିଓରି ଟ୍ରେନିଂ ନେବେ। ଫାୟାର ପିଲାଙ୍କର ଥିଓରି ଟ୍ରେନିଂ ଆମର ମିଷ୍ଟର ସୁଦର୍ଶନ ସାର୍ ଅଛନ୍ତି। ସେମାନେ ସେ ସମରେ ବି ଚାକିରିରେ ବର୍ତ୍ତମାନ ଅଛନ୍ତି। ସେ ତାଙ୍କର ସମୟ ଦେଖିକି ସେମାନେ ଆସିକି ଥିଓରିଟା ଦିଅନ୍ତି। ତ ଆମର ପୁଣି ଲଞ୍ଚ ଟାଇମ୍ ଆସିଯାଏ, ଲଞ୍ଚ କରନ୍ତି। ତାପରେ ପୁଣି 3ଟାରୁ 4ଟା ଗୋଟେ ଘଣ୍ଟା ଆମର କ୍ଲାସ୍ ରୁମ୍ରେ ପ୍ରୋଜେକ୍ଟ ଲାଗିଛି, ପର୍ଦ୍ଦା ଲାଗିଛି, ପ୍ରୋଜେକ୍ଟ ମାଧ୍ୟମରେ ପିଲାଙ୍କୁ ଦେଖାଯାଏ, ଭିଜୁଆଲ୍ କରିକି ଟ୍ରେନିଂଟା ଦିଆଯାଏ। ତାପରେ 4ଟା ହେଲେ ପିଲା ଖେଳିବାକୁ ଯାଆନ୍ତି, ଖେଳନ୍ତି କ୍ରିକେଟ, ଭଲି, ଯାହା ଇଚ୍ଛା ଖେଳନ୍ତି ଏଣ୍ଟରଟେନମେଣ୍ଟ ପାଇଁ। ପୁଣି ସନ୍ଧ୍ୟା 6ରୁ 8 2 ଘଣ୍ଟା ପୁଣି ଆମର ଥିଓରି କ୍ଲାସ୍ କରାଯାଏ। ଥିଓରି କ୍ଲାସ୍ ହେଉଛି ସେଫ୍ଟି ପିଲାଙ୍କର। ତାପରେ ସେ ଡିନର୍ କରିବେ।
କଠିନ ପରିଶ୍ରମ କଲେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ସୁନିଶ୍ଚିତ।
ହଁ, ଟ୍ରେନିଂଟା ଯେମିତି ସେମାନଙ୍କ ପ୍ଲସ୍ ପଏଣ୍ଟ ହେବ ଯେ ଏଇଟା ପ୍ରାଇଭେଟ୍ ପାଇଁ ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ପାଇଁ ଯଦି ଆପଣ ସେ ଆପ୍ରୁଭ୍ କରୁଛନ୍ତି, ଇଏ ଚେଷ୍ଟା କରିବେ, ସେମାନେ ପ୍ରାକ୍ଟିକାଲ ପାଇଁ କିଛି ଅସୁବିଧା ହେବନି, ପ୍ରାକ୍ଟିକାଲ ବି ଆରାମରେ କରିଦେବେ।
ସାର୍,